ସମସ୍ତଙ୍କୁ ମୋର ନମସ୍କାର। ଦାମଲଦେଇ ଯାତ୍ରା 2024ରେ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଉଛି ଫେବୃଆରୀ 19 ତାରିଖ ସୋମବାର, ଦାମଲଦେଇ ଯାତ୍ରାର ପ୍ରଥମ ଦିନ। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମା ଦାମଲଦେଇ ଯାତ୍ରା, ଯାହା ମାଘ ଯାତ୍ରା ରୂପରେ ଘରେ ଘରେ ପରିଚିତ। ପ୍ରତ୍ୟେକ ବର୍ଷ ଦାମଲଦେଇ ଯାତ୍ରାର ସୋମବାର ଦିନ ମାଲକାନଗିରି ଜିଲ୍ଲାର ପ୍ରାୟ 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଏହିପରି ଭାବରେ ଗୋଟିଏ ସ୍ଥାନରେ ଆସିକି ଏକତ୍ରିତ ହୁଅନ୍ତି ଏବଂ ମାତା ଦାମଲଦେଇଙ୍କର ପ୍ରକୃତ ସ୍ଥାନ ତେଲେଇରାଙ୍ଗନୀ ଭାବରେ ପରିଚିତ, ଯାହା ଖଇରପୁଟରୁ ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ। ସେହି ସ୍ଥାନକୁ ଏଇ 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଯାଆନ୍ତି ଏବଂ ମାଆଙ୍କୁ ସେଠାରେ ସାଜସଜ୍ଜା କରି, ବଳି ଭୋଗ ଚଢ଼େଇ, ତାଙ୍କୁ ପୂଜାବିଧି କରି ଗାଁ ପରିକ୍ରମାରେ ଆଣନ୍ତି ଏବଂ ପରିଶେଷରେ ଖଇରପୁଟର ଦାମଲଦେଇ ମନ୍ଦିରରେ ମାଆଙ୍କୁ ବିରାଜମାନ କରନ୍ତି। ଲାଠି ସମୂହ ଏବେ ପୂଜା ପାଉଛନ୍ତି। ପୂଜା ପାଇ ସାରିବା ପରେ ତେଲେଇ ରାଙ୍ଗନୀ ନାମକ ସ୍ଥାନରେ ଗମନ କରିବେ। ଏ ଭାଇମାନେ ଲାଗି ପଡ଼ିଛନ୍ତି ମାଆଙ୍କର ବିମାନ ସଜାଇବାରେ, ଯାହା ମା ଦାମଲଦେଇଙ୍କର ବିମାନ ସିଂହାସନ କହିଲେ ବି କିଛି ଖରାପ ହେବ ନାହିଁ। ସେ ଖାଲି ସିଂହାସନଟା ମାଆଙ୍କର ପ୍ରକୃଷ୍ଟ ସ୍ଥାନ, ଯାହାର ନାମ ତେଲେଇ ରାଙ୍ଗନୀ, ଯାହା ଖଇରପୁରରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଏ ହେଉଛି ସେଇ ଖାଲି ବିମାନ, ସେଇ ଖାଲି ସିଂହାସନ, ଯାହା 200 ଖଣ୍ଡ ଗ୍ରାମର ଦେବାଦେବୀ ଲାଠି ଆକାରରେ ଆସିଥାନ୍ତି। ତାଙ୍କ ସହ ଏଇ ଖାଲି ବିମାନ ଯାଏ। ଆମେ ଅଳ୍ପ ସମୟ ମଧ୍ୟରେ ସେଇ ତେଲେଇ ରାଙ୍ଗନୀକୁ ପହଞ୍ଚିଯିବୁ। ଏ ହେଉଛି ସେଇ ତେଲେଇ ରାଙ୍ଗନୀର ରାସ୍ତା। ଚାରିଆଡ଼େ ପାହାଡ଼, ଆଉ ପାହାଡ଼ ପାଖରେ ନଦୀଟିଏ ଯାଉଛି। ସେଇ ନଦୀ ପାର୍ଶ୍ୱରେ ରହୁଛନ୍ତି ମାତା ଦାମଲଦେଇ, ଯାହା ଖଇରପୁଟ ଗ୍ରାମବାସୀଙ୍କର ଇଷ୍ଟ ଦେବୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମର ଲୋକ ଏହି ତେଲେଇ ରାଙ୍ଗନୀକୁ ଆସନ୍ତି ଏବଂ ମାନସିକ କରନ୍ତି ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ଛେଳି, କୁକୁଡ଼ା ଇତ୍ୟାଦି ବଳି ଦେଇଥାନ୍ତି, ବତକ। ଆଉ କିଛି କିଛି ବ୍ୟକ୍ତି ଅଛନ୍ତି, ପାରା ମାନସିକ କରିକି ମାଆଙ୍କ ଶରଣରେ ଛାଡ଼ିଥାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା କି ସେ ପାରାକୁ ଯେତେବେଳେ ଯିଏ ବି ମାନସିକ କରିଥାଏ, ଛାଡ଼େ ପୂଜା କରିକି, ସେ ପାରା କୁଆଡ଼େ ଅଜଣା ପାରା କୁଆଡ଼େ ନ ଉଡ଼ିକି ମାଆଙ୍କର ମସ୍ତକ ଉପରେ ବସି ସେ ନଗର ପରିକ୍ରମା ଯେତେବେଳେ ମାତା ଦାମଲଦେଇ କରନ୍ତି, ସେ ସମୟରେ ସେ ପାରା ବି ମାଆଙ୍କ ସାଙ୍ଗରେ ମାଆଙ୍କର ମସ୍ତକ ଉପରେ ବସି ନଗର ପରିକ୍ରମା କରିଥାଏ। ଏ ଜିନିଷଟା ମୁଁ ସନ୍ଧ୍ୟା ସମୟରେ ଦେଖେଇବି। ଏବେ ତ ବର୍ତ୍ତମାନ 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ମାତା ଦାମଲଦେଇଙ୍କ ପୀଠ ସ୍ଥାନକୁ ଆସିଛନ୍ତି ଆଉ ମାତା ଦାମଲଦେଇଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଛେଳି, କୁକୁଡ଼ା, ବତକ ଇତ୍ୟାଦି ବଳି ଦେଇ ମାତାଙ୍କର ଧୁମଧାମରେ ପୂଜା ଅର୍ଚ୍ଚନା କରି ତାଙ୍କ ପୀଠ ସ୍ଥାନରୁ ନିମନ୍ତ୍ରଣ କରି ନଗର ପରିକ୍ରମାରେ ଗାଁ ଲୋକ ନେଇଥାନ୍ତି। ଆଉ ଏଠାରେ ଦୂର ଦୂରାନ୍ତର ଲୋକ ଆସି ଏଇ ବହି ଯାଉଥିବା ନଦୀ ପାର୍ଶ୍ୱରେ ଭୋଗ କରିକି ଖାଇଥାନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ସେ ମାଆଙ୍କର ପ୍ରକୃତ ଆସ୍ଥାନଟା, ସେଇଟା ଦାମଲଦେଇ ମାଆଙ୍କର ପ୍ରକୃତ ସ୍ଥାନ ଏଇଟା। ନିଜେ ଦାମଲଦେଇ ମା ଏଇ ଜାଗାରୁ ହିଁ ବାହାରିଛନ୍ତି ଆଉ ଶ୍ରଦ୍ଧାଳୁମାନେ ଲାଇନ୍ ବାନ୍ଧିଛନ୍ତି ନଡ଼ିଆ। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଲୋକ ଗହଳି ଅଛନ୍ତି ଆଉ ଲାଇନ୍। ଏ ହେଉଛି ମା ଦାମଲଦେଇଙ୍କର ପ୍ରକୃତ ଆସ୍ଥାନ, ଯେଉଁଟାକି ଆମେ ତେଲେଇ ରାଙ୍ଗନୀ ବୋଲି କହୁଛୁ। ଯେତେ ଜଣ ସମସ୍ତେ ନାଚୁଛନ୍ତି, ତାଙ୍କ ଦେହରେ ଠାକୁର ଠାକୁରାଣୀ ମା ଆସୁଛନ୍ତି। ଏ ହେଉଛି ତେଲେଇ ରାଙ୍ଗନୀ, ଯାହା ମା ଦାମଲଦେଇଙ୍କର ପ୍ରକୃତ ଆସ୍ଥାନ। କିପରି ଭାବରେ ନୃତ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଲେରାଙ୍ଗନୀରୁ ମାତା ଦାମଲଦେଇ ନିଜର ବିମାନରେ ଉପରପୁଟର ମାଣ୍ଡିଆ ହାଟରେ ଆସି ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ସେଇ ସନ୍ଧ୍ୟା ସମୟର ଦୃଶ୍ୟ, କିପରି ଭାବରେ 200 ଗ୍ରାମର ଦେବାଦେବୀ ମାତା ଦାମଲଦେଇଙ୍କୁ ନିମନ୍ତ୍ରଣ କରି ନଗର ପରିକ୍ରମା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏହି ମାଣ୍ଡିଆ ଭାଟାରେ ଏକ ଶିବଲିଙ୍ଗ ରହିଛି, ଯେଉଁଠିକି ପୂଜା ଅର୍ଚ୍ଚନା କରି ନଗର ପରିକ୍ରମାରେ ବାହାରିବେ ସମସ୍ତ ଦେବାଦେବୀ।
ପୂଜା ଅର୍ଚ୍ଚନା ଚାଲିଛି। ଏ ହେଉଛି ସେଇ ଶିବଲିଙ୍ଗ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ଏହି ଶିବଲିଙ୍ଗ ନିଜ ଇଚ୍ଛାରେ ବାହାରିଛି ମାଟି ତଳୁ। ଏହା ଉପରପୁଟରେ ଅବସ୍ଥିତ। ଏହି ସ୍ଥାନକୁ ମାଣ୍ଡିଆଭାଟା ବୋଲି କୁହାଯାଏ। ଶିବଲିଙ୍ଗ ଦେଖିପାରୁଥିବେ ଆପଣମାନେ। ଏ ହେଉଛି ସେଇ ଶିବଲିଙ୍ଗ। ଏ ହେଉଛି ବିଡ଼ାଇ ନାଚ। ଦାମଲଦି ଯାତ୍ରାରେ ପ୍ରତ୍ୟେକ ବର୍ଷ ସୋମବାର ଦିନ ବିଭିନ୍ନ ଅଞ୍ଚଳର ଢେମସା ପାର୍ଟି ଆସିଥାନ୍ତି ଏବଂ ଏହି ବର୍ଷ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି କଳାହାଣ୍ଡି କଟପ୍ପା। ଆଗକୁ ଦେଖିବାକୁ ପାଇବେ। ଏ ହେଉଛି ବିଡ଼ାଇ ନାଚ ବର୍ତ୍ତମାନ ଚାଲିଛି। ଏହିପରି ବିଭିନ୍ନ ଢେମସା ପାର୍ଟି ଆପଣ ଦେଖିବାକୁ ପାଇବେ। ଏ ହେଉଛି କଳାହାଣ୍ଡି କଟପ୍ପାଙ୍କ ଟିମ୍। ଦେଖନ୍ତୁ, କଟପ୍ପା ହସି ହସି ଆସୁଛନ୍ତି। ମଦ ନାଚ କଳାହାଣ୍ଡି କଟପ୍ପା। ଇଏ ହେଉଛି ଡ୍ରାଇଭର ୟୁନିୟନର ଭାଇମାନେ କିପରି କମିଟିକୁ ସାହାଯ୍ୟ ସହଯୋଗ କରିଛନ୍ତି ପ୍ରସେସନରେ, ଆପଣ ଦେଖି ନିଅନ୍ତୁ। ନିଜର ଏନ୍ଜୟମେଣ୍ଟକୁ ଛାଡ଼ିକି କମିଟିକୁ ସାହାଯ୍ୟ ସହଯୋଗ କରିବାରେ ଲାଗି ପଡ଼ିଛନ୍ତି। ଲାଠି ଯିବା ଆରମ୍ଭ ହେଲା। ନଗର ପରିକ୍ରମାରେ ବର୍ତ୍ତମାନ ଲାଠି ସବୁ ବାହାରି ପଡ଼ିଲା। ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଢେମସା ପାର୍ଟି। ମାତା ବର୍ତ୍ତମାନ ପ୍ରତ୍ୟେକ ଛକରେ ରହି ରହି ନିଜ ଶ୍ରଦ୍ଧାଳୁମାନଙ୍କୁ ଭେଟ କରୁଛନ୍ତି। ସେଇ ବିମାନରେ ପାରାମାନଙ୍କର ବସିବା ସ୍ଥାନ ନଥିବା ହେତୁ ପାରା ଗୁଡ଼ିକ ଲୁଚି ଯାଇଛନ୍ତି, ସେ ଭିତରେ ଜଣା ପଡ଼ୁନାହାନ୍ତି। ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁ ସବୁ ମାନସିକ କରିଥାନ୍ତି, ସେଇ ବାରା ଗୁଡ଼ିକୁ ମାଙ୍କ ନିକଟରେ ଛାଡ଼ି ଦେଇଥାନ୍ତି। ଦେଖିପାରୁଥିବେ ଆପଣମାନେ, ଶ୍ରଦ୍ଧାଳୁମାନେ କିପରି ମାଙ୍କୁ ଭୋଗ ଚଢ଼ାଉଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି।
ହେଉଛି ଦାମୋଦରୀ ଯାତ୍ରାର ପ୍ରଥମ ଦିନ ସୋମବାର ଦିନର ଗହଳି, ଯେଉଁଦିନ ମାଆଙ୍କୁ ତାଙ୍କର ପ୍ରକୃତ ସ୍ଥାନ ତେଲେଇ ରାଙ୍ଗନୀରୁ ମାଆଙ୍କୁ ମାଣ୍ଡିଆ ଭାଟା ଅଣାଯାଏ। ମାଣ୍ଡିଆ ଭାଟାରୁ ଟିକେ ପୂଜା ଅର୍ଚ୍ଚନା କରି ନଗର ପରିକ୍ରମାରେ ବାହାର କରାଯାଏ। ସେ ସମୟର ଦୃଶ୍ୟ, ସେ ସମୟର ଗହଳି ଆପଣ ଦେଖିପାରୁଥିବେ।
Incoming voice call from
ଏ ହେଉଛି ଢେମସା ପାର୍ଟି ବିଦାୟୀ ନାଚ। ଇଏ ହେଉଛି ବଣ୍ଡା ନାଚ। ଇଏ ହେଉଛି ଆଉ ଗୋଟେ ଢେମସା ପାର୍ଟି। ଇଏ ହେଉଛି କୁମାରପୁଟ ଲୋକାଲ ଝିଅମାନଙ୍କର ନାଚ। ଦେଖି ନିଅନ୍ତୁ କିପରି ଭାବରେ ଖଇରପୁଟରେ ଦାମୋଦରୀ ଯାତ୍ରାର ପ୍ରଥମ ଦିନ, 3 ଦିନ ଯେଉଁ ଯାତ୍ରା ହୁଏ, ତାର ପ୍ରଥମ ଦିନ ସୋମବାର ଦିନ ବହୁତ ଜମିଥାଏ ଏବଂ ବିଭିନ୍ନ ଏରିଆର ଡ୍ୟାନ୍ସ ପାର୍ଟି ଆସନ୍ତି। ଏଇ 2024 ମସିହା ଦାମୁଲି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପ୍ରସେସନର କଟକ। ମାତା ଦାମଲ୍ଲୀ ଯେତେବେଳେ ନଗର ପରିକ୍ରମା କରନ୍ତି, ଗାଁର ପ୍ରତ୍ୟେକ ଘରେ ଚୁଟି ପକାଇ ମାଆଙ୍କୁ ଅପେକ୍ଷା କରିଥାନ୍ତି ଏବଂ ମାଆଙ୍କୁ ଦର୍ଶନ କରି ଭୋଗ ଚଢ଼େଇଥାନ୍ତି।